ଓମ୍ ବାସ୍ତୁ ପୁରୁଷାୟ ନମୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାସ୍ତୁ ସଚେତନତାରେ ଆଜି ଆମେ ଆଲୋଚନା କରିବା ଗୃହର ମୁଖ୍ୟ ପ୍ରବେଶ ଦ୍ୱାର। ଗତ ଅଧ୍ୟାୟରେ ଆମେ ଗୋଟେ ପ୍ଲଟ୍ର ପାଚେରୀ ଏବଂ ମୁଖ୍ୟ ଫାଟକ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ସେଇ ପ୍ଲଟ୍ରେ ଜଣେ ଘର କରିବ, ସେ ଘରର ମୁଖ୍ୟ ଦ୍ୱାର କିପରି ହେବ ସେ ବିଷୟରେ ଆମେ ଆଲୋଚନା କରିବା। ଏ ମୁଖ୍ୟ ଦ୍ୱାରର ଚିତ୍ର ଦେଖୁଛନ୍ତି। ଏଇ ମୁଖ୍ୟ ଦ୍ୱାର ବା ମୁଖ୍ୟ ପ୍ରବେଶ ଦ୍ୱାର ଘରର କେଉଁ ଜାଗାରେ ବା କେଉଁ ଭାଗରେ କଲେ ଏହା ଆମ ପାଇଁ ମଙ୍ଗଳ ପ୍ରଦାୟକ, ଶୁଭଦାୟକ ହେବ ଏବଂ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରଦାନ କରିବ, ଏ ବିଷୟରେ ଆଜି ଜାଣିବା। ମନେ କରନ୍ତୁ ଏଇ ପ୍ଲଟ୍ଟି ଆପଣଙ୍କର, ଆପଣ ଏହାକୁ କିଣିଛନ୍ତି ବା ପୂର୍ବରୁ ଏହା ଆପଣଙ୍କର ଅଛି ଏବଂ ଏଇ ପ୍ଲଟ୍ରେ ଆପଣ ଗୋଟେ ଘର କରିବା ପାଇଁ ଚାହୁଁଛନ୍ତି। ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁ ବାସ୍ତୁବିତ ଆସିବେ ସିଏ ଆପଣଙ୍କ ହାତର ମାପ ନେବେ। ଆପଣ ହାତର ମାପ ନେଇ କହୁଣି ଠାରୁ ଆଙ୍ଗୁଳି ଅଗ ପର୍ଯ୍ୟନ୍ତ ମାପ ନେବେ। ମାପ ନେଲା ପରେ ତାକୁ ସେ ଇଞ୍ଚ ବା ଫୁଟରେ ପ୍ରକାଶ କରିବେ। ପ୍ରକାଶ କଲା ପରେ ଆପଣଙ୍କୁ ଯେଉଁ ଶୁଭ ହେଉଥିବ, ଯେଉଁ ବନ୍ଧ ସବୁ ଅଛି ଆମର, ଗଜବନ୍ଧ, ଧ୍ୱଜବନ୍ଧ, ଏଇସବୁ ବନ୍ଧରେ ସେ ଆପଣଙ୍କର ମାପ ଦେଇକି ଶୁଭ ଜାଗା ନିର୍ଦ୍ଧାରଣ କରିବେ ଯେ ଏତିକି ଜାଗା ଭିତରେ ତୁ ଘର କରିବୁ ବା ଏତିକି ଜାଗା ଭିତରେ ଆପଣ ଘର କରିବେ। ସେଟାକୁ ବାହାର କରିସାରିଲା ପରେ ତାପରେ ମୁଖ୍ୟ ଦ୍ୱାରଟା କେଉଁଠି ହେବ? ମୁଖ୍ୟ ଦ୍ୱାର ସଦାସର୍ବଦା ଚାରି ଦିଗରେ ହେବ, ଚାରି କୋଣରେ ନୁହେଁ। ଯେତେବେଳେ ଆମେ ପୂର୍ବ, ଦକ୍ଷିଣ, ପଶ୍ଚିମ, ଉତ୍ତର ଏଇ ଚାରି ଦିଗରେ ଯେତେବେଳେ ମୁଖ୍ୟ ଦ୍ୱାର କରିବା, ସେତେବେଳେ ଏଇ ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ ଏ କୋଣ ଉଜ୍ଜ ହେଇଯାଏ। ଆମର ଗୋଲାକାର କମ୍ପାସର ଦିଗ 360 ଡିଗ୍ରୀ। 360 ଡିଗ୍ରୀ କି ଯେତେବେଳେ ଆମ ଚାରି ଦିଗ ଚାରି କୋଣ ଭାଗ କରନ୍ତି, ପ୍ରତ୍ୟେକ ଭାଗ 45 ଡିଗ୍ରୀ ଲେଖାଏଁ ପଡ଼େ। କିନ୍ତୁ ଯେତେବେଳେ ଆମେ ଗୋଟେ ଦ୍ୱାର କରିବା, ସେଇ କ'ଣ କରନ୍ତି, ଐଶାନ୍ୟ ତାର 45 ଡିଗ୍ରୀରୁ 22 ଡିଗ୍ରୀ ଅଧେ ଦେଇଦେବ ଉତ୍ତରକୁ, 22 ଡିଗ୍ରୀ ଅଧେ ଦେଇଦେବ ପୂର୍ବକୁ। ସେଇଭଳି ଅଗ୍ନି କ'ଣ କରିବ ନା, 22 ଡିଗ୍ରୀ ଅଧେ ଦେଇଦେବ ପୂର୍ବକୁ, 22 ଡିଗ୍ରୀ ଅଧେ ଦେଇଦେବ ଦକ୍ଷିଣକୁ। ସେଇଭଳି ନୈଋତ ବି ସେୟା କରିବ ଏବଂ ବାୟୁ ସେୟା କରିବ। ଯାହାଫଳରେ କ'ଣ ହେବ, ଏଇ ଯେଉଁ ପୂର୍ବ, ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ଏମାନେ 45 ଡିଗ୍ରୀ ବଦଳରେ 90 ଡିଗ୍ରୀ ହେଇଯିବେ। ଏବେ ଆମେ 90 ଡିଗ୍ରୀ କି 8 ଭାଗ କରିବା, 9 ଭାଗ କରିବା ନାହିଁ। ଆଗରୁ କ'ଣ ଥିଲା, ବାସ୍ତୁ ପଦ ଅନୁସାରେ 9 ଭାଗ ହେଇକି ନନୁଆ 81 ଭାଗ କରାହେଉଥିଲା। କିନ୍ତୁ ଏଇ ଯେଉଁ ପଦ ଏବେ ଦରକାର ନାହିଁ। ଏବେ ବାସ୍ତୁର ଯେଉଁ ପଦ ଦରକାର ଗୃହର ଦ୍ୱାର କରିବା ପାଇଁ, ମୁଖ୍ୟ ପ୍ରବେଶ ଦ୍ୱାର କରିବା ପାଇଁ, ତାହା ଆମର 32ଟି ଦେବତାଙ୍କ ଉପରେ ନିର୍ଭର କରୁଛି। ଏଇ 32ଟି ଦେବତା ଚତୁର୍ଦିଗରେ ଘେରିକି ରହିଛନ୍ତି। ଐଶାନ୍ୟ ଠାରୁ ଆରମ୍ଭ କରିକି ପୂର୍ବ, ଅଗ୍ନି, ଦକ୍ଷିଣ, ନୈଋତ, ପଶ୍ଚିମ, ବାୟୁ ଓ ଉତ୍ତର, ପୁଣି ଐଶାନ୍ୟ, ଏହିପରି ଭାବରେ 32ଟି ଦେବତା ଘେରିକି ରହିଛନ୍ତି ମୁଖ୍ୟ ଦ୍ୱାର କରିବା ପାଇଁ। ଏ 32 ଦେବତା ମାନେ ଏଠି ଉର୍ଜା, ଏଇ ଜାଗାର ଉର୍ଜା। ଯେତେବେଳେ ଆମେ ଗୋଟେ ଜାଗାରେ ଘରଟିଏ କରିବା ପାଇଁ ଯାଆନ୍ତି, ଯେତେବେଳେ ସେ ଘର କରନ୍ତି, ସେତେବେଳେ ଉର୍ଜା ଗୁଡ଼ାକ ଆପେ ଆପେ କ'ଣ କରେ, ଏଇ ଯେଉଁ ଦିଗର ଏଇ ଯେଉଁ ସ୍ଥାନ ଗୁଡ଼ିକ ଉର୍ଜା ଦେବା ଆରମ୍ଭ କରନ୍ତି। ତା ଦେହରୁ ଏବେ ଏମାନେ ସ୍ୱାଧୀନ ଭାବରେ ଉର୍ଜା ଦିଅନ୍ତି, ଆପେ ଆପେ ସେ ଉର୍ଜା ନିର୍ଗତ ହୁଏ। କିଛି ଉର୍ଜା ଆମ ପାଇଁ ଅତି ଶୁଭଦାୟକ ହେଇଥାଏ। ସେଇ ଯେଉଁମାନେ ଶୁଭଦାୟକ ହେଇଥାନ୍ତି ତାଙ୍କୁ ଆମେ ଦେବତା କହନ୍ତି। ଯେଉଁ ଉର୍ଜା ଆମ ପାଇଁ ଅଶୁଭ ହେଇଥାଏ ଆମେ ତାକୁ ଅସୁର କହନ୍ତି। ତେଣୁ ଯେତେବେଳେ ଘରର ଦ୍ୱାରମୁହଁ କରିବା, ସେତେବେଳେ ପ୍ରତ୍ୟେକ ଦିଗକୁ 8 ଭାଗ କରି ତୃତୀୟ ଏବଂ ଚତୁର୍ଥ ଭାଗରେ ଆମେ ମୁଖ୍ୟ ପ୍ରବେଶ ଦ୍ୱାର କରିବା। ଗୃହର ଦ୍ୱାର ବନ୍ଧ କାଟିବା ପାଇଁ କର୍ତ୍ତାଙ୍କର ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ଏସବୁକୁ ବାଦ ଦେଇ ଶୁଭ ବାର, ଶୁଭ ତିଥି, ଶୁଭ ନକ୍ଷତ୍ର, ଶୁଭ ଚନ୍ଦ୍ର, ଶୁଭ ଯୋଗ, ଶୁଭ କରଣ ଏସବୁ ପାଞ୍ଜିରୁ ବାହାର କରି ଶୁକ୍ଳ ପକ୍ଷ ହେଇଥିଲେ ବହୁତ ଭଲ। ତାଙ୍କର କାଳବେଳା, ବାରବେଳା ଆକୁ ବାଦ ଦେଇ ଅମୃତ ବେଳା ଏବଂ ମାହେନ୍ଦ୍ର ବେଳାରେ ଦ୍ୱାରବନ୍ଧ ବସେଇବା, କବାଟ ଲଗେଇବା ପ୍ରଭୃତି କାର୍ଯ୍ୟ କଲେ ଏହା ଗୃହ ପାଇଁ ବହୁତ ଶୁଭଦାୟକ ହେଇଥାଏ। ଗୃହର ମୁଖ୍ୟ ଦ୍ୱାର କରିବା ପାଇଁ 32ଟି ଦେବତା ଉତ୍ତରଦାୟୀ ଅଟନ୍ତି। ଏଇ 32ଟି ଦେବତା ଐଶାନ୍ୟର ଶିଖିଠାରୁ ଆରମ୍ଭ କରି ଏମିତି ଦକ୍ଷିଣାବର୍ତ୍ତ ଦେଇ, ଅଗ୍ନି ଦେଇ, ଦକ୍ଷିଣ ଦେଇ, ନୈଋତ ଦେଇ, ପଶ୍ଚିମ ଦେଇ, ବାୟୁ ଦେଇ, ଉତ୍ତର ଦେଇ ପୁଣି ଐଶାନ୍ୟର ଅଦିତି ଦିତି ଏଇଠାରେ ପହଞ୍ଚନ୍ତି। ଏଇଭଳି ଭାବରେ 32ଟି ଦେବତା ଦକ୍ଷିଣାବର୍ତ୍ତରେ ଘୁରି ଘୁରି ପୁଣି ଐଶାନ୍ୟ ପାଖରେ ପହଞ୍ଚନ୍ତି। ଆମେ ଯେତେବେଳେ ଦ୍ୱାରଟେ କରନ୍ତି, ପ୍ରବେଶ ଦ୍ୱାର, ସେତେବେଳେ ତୃତୀୟ ଓ ଚତୁର୍ଥ ଭାଗରେ ଏହି ଦ୍ୱାର କରିବା ବିଧେୟ। ଏହା କରିବା ଦ୍ୱାରା ଆମ ଘରକୁ ସୁଖ, ଶାନ୍ତି, ସମୃଦ୍ଧି ଦେଇଥାଏ। କଥାରେ କହନ୍ତି ଯେ ଯଦି ମୁଖ୍ୟ ଦ୍ୱାରଟି ଠିକ୍ ଜାଗାରେ ଥାଏ, ତାହେଲେ ଘରର ଅଧା ବାସ୍ତୁଦୋଷ ଦୂର ହେଇଯାଇଥାଏ। ଏହା ଆଜ୍ଞା ସତ୍ୟ କଥା। ତେଣୁ ମୁଖ୍ୟ ଦ୍ୱାର ଅତୀବ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଖ୍ୟ ଦ୍ୱାରଟିଏ କଲାବେଳେ ଆଉ କେତେ ଗୁଡ଼ିଏ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାହା ହେଲା, ମୁଖ୍ୟ ଦ୍ୱାରର ସମ୍ମୁଖରେ କୌଣସି ଇଲେକ୍ଟ୍ରିକ୍ ପୋଲ୍, ବଡ଼ ବଡ଼ ଗଛ ଏସବୁ ନଥିବ। ଏହା କ'ଣ କରେ? ଦ୍ୱାର ବେଧ ସୃଷ୍ଟି କରେ। ଏଇ ଦ୍ୱାର ବେଧ ବିଷୟରେ ଆମେ ଆହୁରି ବି ଆଗକୁ ବହୁତ ବହୁତ ଆଲୋଚନା କରିବା। ଏବେ ଖାଲି ଏତିକି ଜାଣନ୍ତୁ ଯେ ମୁଖ୍ୟ ଦ୍ୱାର ଆଗରେ କୌଣସି ଖମ୍ବ, ଇଲେକ୍ଟ୍ରିକ୍ ପୋଲ୍ ଏସବୁ ବା ବଡ଼ ବଡ଼ ଗଛ ଏସବୁ ରହିବା ଉଚିତ ନୁହେଁ। ଯଦି ଆପଣଙ୍କ ପ୍ଲଟ୍ ଭିତରେ ଆପଣ ଯଦି ତୃତୀୟ ଚତୁର୍ଥ ଭାଗ ପଡ଼ିଲା, ସେଇ ଜାଗାରେ କୌଣସି ବଡ଼ ବଡ଼ ଗଛ ଥାଏ, ତାହେଲେ ଘର ପାଇଁ ସେ ଗଛ ଗୁଡ଼ିକୁ ପୂଜା କରି କାଟିଦେଲେ କୌଣସି ଅଶୁଭ ହେଇନଥାଏ। ଆମେ ପୁଣି ବି ଆମର ପ୍ଲଟ୍ ଭିତରେ ଅନ୍ୟ ଜାଗାରେ ବୃକ୍ଷ ଲଗେଇବା। ଯେତେବେଳେ ବୃକ୍ଷ ବିଷୟରେ ଆଲୋଚନା କରିବା, ସେତେବେଳେ ମୁଁ କହିଦେବି କେଉଁ ଦିଗରେ କେଉଁ ବୃକ୍ଷ ସବୁ ରହିଲେ ଏହା ଆମ ଘର ପାଇଁ ଅତି ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ସଦାସର୍ବଦା ଏହା ମନେ ରଖିଥାନ୍ତୁ ଯେ ଆପଣଙ୍କର ମୁଖ୍ୟ ଦ୍ୱାରଟି ଘରର ଅନ୍ୟ ସମସ୍ତ ଦ୍ୱାରଠାରୁ ଉଚ୍ଚା ହେବା ଉଚିତ ଏବଂ ଚଉଡ଼ା ହେବା ଉଚିତ ଏବଂ ମୁଖ୍ୟ ଦ୍ୱାରର ସିଧାରେ, ଉପର ସିଧାରେ ଝରକା ରହିବା ଉଚିତ ନୁହେଁ। ଝରକାର ପତନ ଟିକେ ମୁଖ୍ୟ ଦ୍ୱାର ଠାରୁ ନିଚା ହେବା ନିହାତି ଜରୁରୀ ଅଟେ। ମୁଖ୍ୟ ଦ୍ୱାରର ବନ୍ଧ ସବୁବେଳେ ଚଉକାଠ ହେବା ଉଚିତ। ଆମେମାନେ ଆଜିକାଲି ତ ଫ୍ୟାସନ୍ ହେଇଗଲାଣି, ଆମେ ସବୁବେଳେ ତିନି ଖଣ୍ଡ କାଠ ବ୍ୟବହାର କରୁଛନ୍ତି, ତଳ ବନ୍ଧକୁ ଆଦୌ ବ୍ୟବହାର କରୁନାହାନ୍ତି। ଆପଣ ଘର ଭିତରର ଅନ୍ୟ ଦ୍ୱାର ସବୁ ଚଉକାଠ ନ କରିକି ତିନି କାଠରେ ଆପଣ ବନ୍ଧ କରନ୍ତୁ, ଚଳିବ। କିନ୍ତୁ ମୁଖ୍ୟ ଦ୍ୱାର ଏବଂ ଠାକୁର ଘର ସଦା ସର୍ବଦା ଏହା ମନେ ରଖିଥାନ୍ତୁ, ସବୁବେଳେ ଚଉକାଠରେ ବନ୍ଧ ହେବା ଉଚିତ, ନହେଲେ ଏହା ଆମ ପାଇଁ ଅଶୁଭ ଆଣି ଦେଇଥାଏ। ତଳ ମହଲାର ମୁଖ୍ୟ ପ୍ରବେଶ ଦ୍ୱାର ଠାରୁ ଉପର ମହଲା ବା ତା ଉପର ମହଲାର ମୁଖ୍ୟ ଦ୍ୱାର ସାମାନ୍ୟ ଛୋଟ ହେବା ଉଚିତ। ସାଧାରଣତଃ ମୁଖ୍ୟ ଦ୍ୱାରଟି ଆମର ଡ୍ରଇଂ ରୁମ୍, ଲିଭିଂ ରୁମ୍ ବା ଯାହାକୁ ଆମେ କହନ୍ତି ବୈଠକଖାନା, ସେଇଠି ହେଇଥାଏ। ଏବଂ ମୁଖ୍ୟ ଦ୍ୱାର ପାରି ହେଲା ପରେ ଘର ଭିତରକୁ ଯିବା ପାଇଁ ଆଉ ଗୋଟେ ଦ୍ୱାର ଥାଏ, ସେହି ଦ୍ୱାରକୁ ଉତ୍ସଙ୍ଗ ଦ୍ୱାର କହନ୍ତି। ମୁଖ୍ୟ ଦ୍ୱାର ସିଧାରେ ଏଇ ଦ୍ୱାରଟି ଯଦି ଘର ଭିତରକୁ ପଶିଲା ବେଳକୁ ଡାହାଣ ପଟକୁ ସାମାନ୍ୟ ଥାଏ, ତାହେଲେ ସେଇ ଦ୍ୱାରଟିକି ଆମେ ସବ୍ୟ ଦ୍ୱାର କହନ୍ତି।
ଯଦି ସେଇ ଦ୍ୱାରଟି ଟିକେ ବାମ କଡ଼କୁ ଥାଏ, ତାକୁ ଅପସବ୍ୟ ଦ୍ୱାର କହନ୍ତି। ଟିକେ ବାମ ଆଡ଼କୁ ମଡ଼େଇକି କରିବା ଉଚିତ ନୁହେଁ। ମୁଖ୍ୟ ଦ୍ୱାର ଭିତରୁ ପଶିଲା ପରେ ଯେଉଁ ଦ୍ୱାର ପଡ଼େ ପ୍ରଥମେ, ସେଇ ଦ୍ୱାର ଟିକେ ଡାହାଣ ପଟକୁ ରହିଲେ ତାହା ଆମ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସନ୍ତାନ ସୁଖ ମଧ୍ୟ ଦେଇଥାଏ। ଦର୍ଶକ ବନ୍ଧୁ, ମୁଖ୍ୟ ଦ୍ୱାରରେ ଜାଉଁଳି କବାଟ ବା ଦୁଇ ଫାଳିଆ କବାଟ ବ୍ୟବହାର କରିବା ସର୍ବଦା ଶୁଭଙ୍କର ଅଟେ। ନହେଲେ ଯଦି ଆପଣଙ୍କର ଘର ଭିତରକୁ ପଶିଲା ବେଳକୁ ଡାହାଣ ପଟରେ କାନ୍ଥ ଥାଏ, ତାହେଲେ ଆପଣ କବାଟକୁ କ୍ଲକ୍ ୱାଇଜ୍ ବା କହନ୍ତି ଘଣ୍ଟାର ଦକ୍ଷିଣାବର୍ତ୍ତ ହିସାବରେ ଆପଣ ଖୋଲିପାରିବେ, ସେଠି ଫାଳିକିଆ କବାଟ କରିପାରିବେ। ନହେଲେ ଆପଣ ସବୁବେଳେ ଜାଉଁଳି କବାଟ ବ୍ୟବହାର କରିବା ସର୍ବଦା ଶୁଭଙ୍କର ଅଟେ। ମୁଖ୍ୟ ପ୍ରବେଶ ଦ୍ୱାରର କବାଟ ସଦା ସର୍ବଦା ଘର ଭିତରକୁ ଖୋଲିବା ଉଚିତ। ଘର ଭିତରକୁ ଖୋଲିଲେ କ'ଣ ହେବ ନା, ମୁଖ୍ୟ ଫାଟକର ଶୁଭ ଉର୍ଜା ଏବଂ ମୁଖ୍ୟ ଫାଟକ ଆକର୍ଷିତ କରିଥିବା ବାହାରର ଶୁଭ ଉର୍ଜା ଏଇ ଘରର ମୁଖ୍ୟ ଦ୍ୱାର ଭିତରକୁ ଆକର୍ଷିତ କରେ ଏବଂ ମୁଖ୍ୟ ଦ୍ୱାରର ଶୁଭ ଉର୍ଜା ତା ସାଙ୍ଗରେ ମିଶି ତିନୋଟି ଶୁଭ ଉର୍ଜା ଘର ଭିତରକୁ ପ୍ରବେଶ କରନ୍ତି। ସେଥିପାଇଁ କବାଟକୁ ଭିତରକୁ ଖୋଲିଲେ ସେ ଉର୍ଜା ସବୁ ଭିତରକୁ ପଶି ଆସନ୍ତି। ଆମେ ଯେମିତି ଉର୍ଜାକୁ ସ୍ୱାଗତମ କରିକି ଭିତରକୁ ଆଣିଲେ। କିନ୍ତୁ ଯଦି ଆମେ କବାଟ ବାହାରକୁ ଖୋଲିଦେବା, ତାହେଲେ ସେ ଉର୍ଜା ବାଧାପ୍ରାପ୍ତ ହେଇ, ଉର୍ଜା ତ ଆଖିକି ଦେଖା ହେଉନି, କିନ୍ତୁ ସେ କବାଟ ଖୋଲିଯିବା ଦ୍ୱାରା ସେ ଉର୍ଜା ବାଧାପ୍ରାପ୍ତ ହେଇକି ଫେରିଯାଆନ୍ତି, ଯାହାଫଳରେ ଏହା ଆମ ପାଇଁ ଅଶୁଭ ସାବ୍ୟସ୍ତ ହେଇପାରେ। ଗୃହର ମୁଖ୍ୟ ପ୍ରବେଶ ଦ୍ୱାରର କବାଟ କେବେ ବାହାରକୁ ଖୋଲିବେ ନାହିଁ। କିନ୍ତୁ କବାଟ ଆଗରେ ଯଦି ଗ୍ରିଲ୍ ଥାଏ, ଗ୍ରିଲ୍ ବାହାରକୁ ଖୋଲିପାରିବ, କିନ୍ତୁ ମୁଖ୍ୟ କବାଟ କେବେ ହେଲେ ବାହାରକୁ ଖୋଲିବ ନାହିଁ। ମୁଖ୍ୟ ପୂର୍ବ ଦିଗର ମୁଖ୍ୟ କବାଟ ଯଦି ବାହାରକୁ ଖୋଲିଲେ, ଏହାଦ୍ୱାରା ଆମର ଲୋକ ସମ୍ପର୍କ କ୍ଷୁଣ୍ଣ ହେବ ଏବଂ ଲୋକମାନେ ଆମକୁ ଅତି ନ୍ୟୁନ ଦୃଷ୍ଟିରେ ଦେଖିବେ। ଦକ୍ଷିଣ ପଟର ମୁଖ୍ୟ ଦ୍ୱାର ଯଦି ବାହାରକୁ ଖୋଲିଲା, ଏହା ଆମକୁ ରୋଗ, ବୈରାଗ୍ୟ ଏସବୁ ଦେବା ସହିତ ଆମର ଧନହାନି ଏବଂ ବହୁତ ଶାରୀରିକ ଯନ୍ତ୍ରଣା ଓ ମାନସିକ ଯନ୍ତ୍ରଣା ଦେଇଥାଏ। ଘରର ମୁଖ୍ୟ ଦ୍ୱାର ପଶ୍ଚିମ ପଟରେ ଯଦି ବାହାରକୁ ଖୋଲିଲା, ଏହା ଆମର ଧନହାନି କରିଥାଏ ଏବଂ ଆମେ ଯାହା ଚାହିଁଥାନ୍ତି କରିବା ପାଇଁ, ସେଠି ସେଇ କାର୍ଯ୍ୟରେ ସବୁ ବିଳମ୍ବ ଘଟିଥାଏ। ଘରର ଉତ୍ତର ପଟର ମୁଖ୍ୟ ଦ୍ୱାର ଯେଉଁମାନଙ୍କର ବାହାରକୁ ଖୋଲେ, ଧନ ରୋଜଗାର କରିବାର ସୁବର୍ଣ୍ଣ ସୁଯୋଗ ପାଆନ୍ତି ନାହିଁ ଏବଂ ଘରର ଆର୍ଥିକ ଅବନତି ଘଟିଥାଏ। ଘରର ଲୋକମାନେ ଚାକିରି ଏବଂ ବ୍ୟବସାୟରେ ଉନ୍ନତି କରିପାରନ୍ତି ନାହିଁ। ଆଗାମୀ ଅଧ୍ୟାୟରେ ଆମ୍ଭେମାନେ ଐଶାନ୍ୟ କୋଣରୁ ଅଗ୍ନିକୋଣ ଦେଇ, ନୈଋତ କୋଣ ଦେଇ, ବାୟୁ କୋଣ ଦେଇ ପୁଣି ଐଶାନ୍ୟ ପର୍ଯ୍ୟନ୍ତ ଯେଉଁ 32ଟି ଦେବତା ଅଛନ୍ତି, ସେଇମାନଙ୍କର ଗୁଣ ଧର୍ମ ବିଷୟରେ ଆଲୋଚନା କରିବା। ଏତିକି କହି ମୁଁ ମୋ ବାଣୀକି ବିରାମ ଦେଉଛି। ଧନ୍ୟବାଦ।